ନମସ୍କାର, ମୁଁ ମଧୁସୂଦନ ମିଶ୍ର। ଏବେ ଗୋଟେ ଟେନସନ୍ ହେଉଛି କ'ଣ, ବଲରେ ବଲରେ ଖରା ଦିନ ଗଲା, ତାପରେ ମାଙ୍କଡ଼ ମା ବର୍ଷା ଆସିଲା ଯେ ଏମିତି ରାଜା ରାଜିଲା, ପ୍ୟାଣ୍ଟ ସାର୍ଟ ଉଦା କରିଦେଲା। ବୋଲେ ଦାଣ୍ଡ ବାରି ଯୁଆଡ଼େ ଦେଖିବ ଏତିକି ଏତିକି ପାଣି, ଆଣ୍ଠୁ ଆଣ୍ଠୁଏ ପାଣି। ଆମ ଦାଣ୍ଡରେ ତ ମୁଁ ଗାଡ଼ି କାଢ଼ି ପାରୁନଥିଲି ଏମିତି ପାଣି। ଆଉ ଛାଡ଼, ଭଗବାନ ଦ୍ୱାରା ଇନ୍ଦ୍ରଦେବଙ୍କର ଯେତେବେଳେ ଟିକେ ମନଟା ଖୁସି ହେଲା, ବର୍ଷାଟା କମେଇଲେ। ତାପରେ ଯେଉଁ ଧୀରେ ଧୀରେ ସୁତ୍ରେ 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 ଭିତରେ ପଶିଲା ଗାପୁଲ କିନା, ଏବେ ହେଉଛି ଶୀତ। ଶୀତ ଦିନଟା ସବୁ ଦୃଷ୍ଟିରୁ ଭଲ, ରୋଗ ହେବନି ବୋଲି ଲୋକ କହୁଛନ୍ତି, ଖୁସିରେ ଟିକେ ରହୁଛନ୍ତି। ମାତ୍ର କେତେ ଲୋକ ବଡ଼ ଟେନସନ୍ ହେଉଛନ୍ତି ଶୀତ ଦିନ। ଆପଣ ବିଶ୍ୱାସ କରିବେନି, କେତେଟା ଅଛନ୍ତି ମାଙ୍କଡ଼ ମା ଡରିକିରି ଗାଧେଇନି ଶୀତ ଦିନେ। ଗାଧେଇନି ତ ଗାଧେଇନି, ସକାଳୁ ଗଲେ ପାଣିରେ ଧୁଆ ଧୁଆକୁ ପଡ଼ିବ ବୋଲିକିରି ଝାଡ଼ା ଯାଉନାହାନ୍ତି କେତେଟା ଲୋକ। ଏଟା କ'ଣ ଶୀତ ବୋଲିକିରି ଝାଡ଼ା ଯିବନି? ଶୀତ ଦିନ ପାଇଁ ନ ଡରିକିରି ଆମେ ଯଦି ସକାଳୁ ଉଠି ଟିକେ ଏକ୍ସରସାଇଜ୍ କରିବା, କେତେ ଗ୍ରାଉଣ୍ଡରେ ଲୋକ ଏକ୍ସରସାଇଜ୍ କରୁଛନ୍ତି, ସକାଳୁ 9ଟା ହେଲାଣି ଚାଲିଛି। ଆମେ ଯଦି ଆସିକି ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ କରିବା, ବଡ଼ି ଫିଟ୍ ରଖିବା, ଶୀତ ଦେହରୁ ଗମ ଗମ କି ଝାଳ ବାହାରିବ, ଶୀତ ମାଙ୍କଡ଼ ଗାଧେଇବନି, ଝାଡ଼ା ଯିବନି, କୁଳି ପାଣି ପିଉନାହାନ୍ତି କେତେ ଲୋକ ଶୀତ ଦିନେ। ପାଣି ପିଉନଥିବେ, ସଭା ସମିତି ମିଟିଂକୁ ଯାଇଥିବେ, ଧୀରେ ବହେ ବହେ ଉଠିକି ପଳେଇଥିବେ, ଗ୍ୟାସ୍ ଛାଡ଼ି ଦେଇକି ପଳେଇଥିବେ। ଝାଡ଼ା ଯିବ, ଗାଧେଇବ, ଶୀତକୁ ଡରିକିରି ପାଣି ପିଇବନି, ତାହେଲେ କ'ଣ ହେବ? ସେଥିପାଇଁ ଶୀତ ଦିନଟା ଗୋଟେ ବଢ଼ିଆ ଦିନ। ଶୀତ ଦିନ ଆମେ ଏକ୍ସରସାଇଜ୍ କରିବା, ପାଣି ସଫିସିଏଣ୍ଟ ପିଇବା, ଫିଟ୍ ରହିବା ବୋଲେ ଦେଖିବ ଶୀତ ଦିନ ଏକା ତୁମର ବଡ଼ିର ବେଶୀ ଗ୍ଲେଜ୍ ବାହାରିବ। ହେଲା, ରହୁଛି, ନମସ୍କାର।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।